ପୁଣି ଦେଶରେ ମହାମାରୀ ଲହର। ବେଲଗାମ୍ କରୋନା ଭାଇରସ ଭାଙ୍ଗିଲା ଗତ 6 ମାସର ରେକର୍ଡ। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ। ରଙ୍ଗ ବଦଳାଉଛି ମହାମାରୀ କରୋନା। ପୁଣି ଥରେ ଦେଶରେ କାୟା ବିସ୍ତାର କରୁଛି କରୋନା ମହାମାରୀ। ଗତ 6 ମାସର ରେକର୍ଡ ଭାଙ୍ଗି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3016ରେ ପହଞ୍ଚିଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14 ସଂକ୍ରମିତଙ୍କ ମୃତ୍ୟୁ ହେବା ସହିତ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 2 ଅକ୍ଟୋବରରେ ଦେଶରେ ମୋଟ 3375 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4.47 କୋଟିରେ ପହଞ୍ଚିଛି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକଙ୍କୁ କୋଭିଡ ପ୍ରୋଟୋକଲ ପାଳନ ସହ ସଚେତନ ରହିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ କିମ୍ବା ଅନ୍ୟ କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
दवा पब्लिक हेल्थ के साथ जुड़ा हुआ विषय है। मेडिसिन पब्लिक हेल्थ का विषय है और मेडिसिन बनाने वाली सभी कंपनी, देश में 10,500 से अधिक फार्मा कंपनी है जो स्पूरियस मेडिसिन बनाती है, ऐसे कोई लोगों को बख्शा नहीं जाएगा। उसके सामने हमारे स्टेट में ड्रग्स कंट्रोलर होते हैं, वो भी इंस्पेक्शन करते हैं। भारत सरकार की ओर से डीजीसीआई के द्वारा भी इंस्पेक्शन हो रहा है और कहाँ भी कम गुणवत्ता वाली मेडिसिन मिलती है तो कंपनी के साथ सामने हम एक्शन भी लेते हैं और ऐसे कई कंपनी के सामने एक्शन लिया गया।
ବିଶେଷଜ୍ଞଙ୍କ ମତାନୁସାରେ ଦେଶରେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟ XBB.1.16 କାୟା ବିସ୍ତାର କରିବା ସହ ଇନଫ୍ଲୁଏଞ୍ଜା ଏ ଭାଇରସର ସବ୍ ଟାଇପ୍ H3N2 ମଧ୍ୟ ଘାତକ ହେବା ଲାଗିଛି। ରାଜଧାନୀ ଦିଲ୍ଲୀରେ ଗତବର୍ଷ ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 300 ଅତିକ୍ରମ କରିବା ସହ 2 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ରାଜ୍ୟରେ କରୋନା ସ୍ଥିତି ଜଟିଳ ହୋଇନଥିଲେ ବି ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
सभी अधिकारियों को आज छुट्टी के दिन भी थोड़ा सा उन्हें कष्ट दिया गया है कि आप आइए और इसके ऊपर एक स्टेटस रिपोर्ट देखिए कि क्या दिल्ली सरकार को तैयारियों की ज़रूरत है। और उसके बाद कल मुख्यमंत्री जी 12 बजे जो है हेल्थ विभाग के अफसरों के साथ बात करेंगे। आज भी 12 बजे आज जो है हेल्थ के, डीजीएचएस के, वायरोलॉजिस्ट और जितने भी इससे संबंधित एक्सपर्ट्स हैं, उनसे बात होगी।
କରୋନା ମୁକାବିଲା ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ଚଳିତ ସପ୍ତାହରେ ନିର୍ଦ୍ଦେଶ ଜାରି କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ହସ୍ପିଟାଲଗୁଡ଼ିକରେ ଅତି କମ୍ରେ 20ଟି ଲେଖାଏଁ ବେଡ୍ ପ୍ରସ୍ତୁତ ରଖାଯାଇଛି। ସର୍ଭିଲାନ୍ସ, ଟ୍ରାକିଂ ଓ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏଥିପାଇଁ ବିଶେଷ କିଛି ଏବେ ପ୍ୟାନିକ ହେବା ଦରକାର ନାହିଁ, ବରଂ ସତର୍କ ହେବା, ସଚେତନ ହେବା ନିହାତି ଆବଶ୍ୟକ। ଯେତେବେଳେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଆମ ରାଜ୍ୟ ପାଇଁ ବି ଆଗକୁ ବିପଦ ଆସିପାରେ। ଆମେ ସମସ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁମାନ କରୁଛେ ଯେ ହୁଏତ ପୁରୁଣା ଲହରୀ ଭଳିଆ ଏତେ ଭୟାବହ ହବନି। ଆମ ପାଖରେ ଯଥେଷ୍ଟ ଆଣ୍ଟିବଡି ଅଛି, ଇମ୍ୟୁନିଟି ଅଛି, ଭ୍ୟାକ୍ସିନ ନେଇସାରିଛେ, ବୁଷ୍ଟର ଡୋଜ ନେଇସାରିଛେ, ସେଗୁଡ଼ା ଏଇ ନୂଆ ଭ୍ୟାରିଆଣ୍ଟକୁ ଲଢ଼େଇ କରିବା ବହୁତ ସହାୟକ।
ଏହା ପ୍ରତି ଆମର ସଚେତନତାର ଆବଶ୍ୟକତା ରହିଛି। ଭ୍ୟାକ୍ସିନେସନ୍ ପ୍ରୋସେସ୍ ଅଲମୋଷ୍ଟ ବହୁତ ଭଲ ଭାବରେ ମାନେ ଚାଲିଛି ଆଉ ପାଖାପାଖି ଅଲମୋଷ୍ଟ ଅଲ୍ ପିପୁଲ୍, ପାଖାପାଖି ସବୁ ଲୋକ 11 ବର୍ଷ ତଳ ଉପରେ ଛାଡ଼ିଦେଲେ ସମସ୍ତେ ପ୍ରାୟତଃ ମାନେ ଭ୍ୟାକ୍ସିନେଟ୍ ନେଇଯାଇଛନ୍ତି। ତ ବର୍ତ୍ତମାନ ଖାଲି ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନେଟ୍ ପ୍ରୋସେସ୍କୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ତା ସାଙ୍ଗେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଫଲୋ କରିବାର ଆବଶ୍ୟକତା ରହିଅଛି।
ଭାଇରସ କବଳରୁ ବର୍ତ୍ତିବାକୁ ଜରୁରୀ ସଚେତନତା ଓ ସାବଧାନତା। ଏବେଠାରୁ ଦେଶବାସୀ ସଚେତନ ନ ହେଲେ ପୁଣି ଦେଶରେ କରୋନା ଲହର ପରି ମହାବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନଜର ରଖିଛି। Bureau report, Argus news.